ତ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବା ଯେ ଆମେ ଓଡ଼ିଶାରେ ଆମେ ଜାଣୁ ଯେ ଆମେ ଗୋଟେ କୃଷି ପ୍ରଧାନ ରାଜ୍ୟରେ ଅଛେ। ଆମେ ଦେଖୁ ଯେ 60 ଲକ୍ଷ ହେକ୍ଟର ଜମିରେ ଆମ ଚାଷୀ ଭାଇମାନେ ଚାଷ କରୁଛନ୍ତି। ଆମେ ଏକଥା ଜାଣୁ ଯେ ଆମ ଜନସଂଖ୍ୟାର 70% ଜନସଂଖ୍ୟା ଚାଷ ଉପରେ ନିର୍ଭର କରନ୍ତି। ତ କଥା ଆସୁଛି ଯେ ଓଡ଼ିଶା ପରି ଆମେ ଏମିତି ଗୋଟେ ରାଜ୍ୟରେ ରହୁଛେ ଯେଉଁଠି ଆମର ସବୁ ପର୍ବପର୍ବାଣୀ ଚାଷକୁ ନେଇକି, ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳରୁ ଆରମ୍ଭ କରିକି ମାଣବସାରେ ଲକ୍ଷ୍ମୀ ଭାବରେ ଧାନକୁ ପୂଜା କରିବା ପର୍ଯ୍ୟନ୍ତ ଯାଉ। ଆମେ 6 ମାଣ 8 ଗୁଣ୍ଠ ପରି ଆମ ସାହିତ୍ୟର କଥା, ସିନେମାର କଥା ଦେଖିବା, ଆମେ ରାମ ଯେ ଲଇକ୍ଷଣ ଗଲେ ମୃଗବାରି ପରି ଆମର କବିତା ଦେଖିବା। ଯଦି ପ୍ରତି କ୍ଷେତ୍ରରେ କୃଷି ଆମକୁ ଏତେ ଆଚ୍ଛାଦିତ କରିଛି, ଆମର ଆତ୍ମା ପାଲଟି ଯାଇଛି କୃଷି, ତାହେଲେ ଏଇ କ୍ଷେତ୍ରର ଯେତିକି ବିକାଶ ହେବା କଥା ହେଉଛି କି? ଅନେକ ସମୟରେ ଆମେ ଶିଳ୍ପ ପଛରେ ପଡ଼ୁଛେ, ଅନେକ ସମୟରେ ଆମେ ଅନ୍ୟ ଦିଗ ପ୍ରତି ଧ୍ୟାନ ଦେଉଛେ, କିନ୍ତୁ କୃଷି କ୍ଷେତ୍ରଟି ଧୀରେ ଧୀରେ ଅବହେଳିତ ହୋଇଯାଇଛି କି ଗତ କିଛି ବର୍ଷ ଭିତରେ?
ଦୁଇଟା ବିଷୟ ଏଥିରେ ଆସୁଛି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ନୁହଁ, ଏ କଥାଟାକୁ ଆମେ ଯେପର୍ଯ୍ୟନ୍ତ ଅଣ୍ଡରଲାଇନ୍ କରିନାହୁଁ ସେ ପର୍ଯ୍ୟନ୍ତ ଏ ଦିଗରେ ଆମେ ଆଗେଇ ପାରିବା ନାହିଁ। ଓଡ଼ିଶାରେ ଯେଉଁ କଥା ଅଛି, ବାଣିଜ୍ୟେ ବସତେ ଲକ୍ଷ୍ମୀ ତଦର୍ଧେ କୃଷି କର୍ମାଣି ତଦର୍ଧେ ରାଜକାର୍ଯ୍ୟ ଚ ଭିକ୍ଷାମ ନୈବ ଚ ନୈବ ଚ। ଆମେ ଏଗ୍ରୋ ବେସ୍ଡ ବିଜନେସ୍ ମେ ହିଁ ଥିଲୁ। ଏଠି ପାଖରେ ଖଣ୍ଡଗିରି ଅଛି ଆଜ୍ଞା, ହାତୀ ଗୁମ୍ଫାର ପ୍ରଥମ ଲାଇନ୍ ଲେଖାଯାଇଛି, ଆମେ ଦେଖି ପଢ଼ିଥିବା, ବେଶୀ ଦୂର ନୁହଁ, ଯେ ବାତ୍ୟା ବିଧ୍ୱସ୍ତ ଯେଉଁ ନଗରର ସମସ୍ୟା ଥିଲା ତାକୁ ଖାରବେଳ ରିପେୟାର କଲେ। ତାମାନେ ବାତ୍ୟା ଆମର ଆଜ୍ଞା ରେଗୁଲାର ଫିଚର, ଆମେ ଫାଇଲିନ୍ ଦେଖିଛୁ, ଆମେ ଇଏ ଦେଖିଛୁ। ତେଣୁ କୃଷି ପାଇଁ ବହୁତ ଅନୁକୂଳ ଜାଗା ନୁହଁ। ତେଣୁ ଆମେ ବ୍ୟାପାରରେ କୃଷିଭିତ୍ତିକ ବ୍ୟାପାର ଆମେ ଆଗଉଥିଲୁ। ବହୁତ ଆଚ୍ଛା କଥା, ଅର୍ଗସ ଏ ବିଷୟକୁ ନେଇକରି ଏଣ୍ଟରପ୍ରିନରସିପ୍ ଏ ବିଷୟ ନେଇ ଆଗେଇଛି, ଏସବୁ ଆମେ ଆଗେଇ ପାରିବା। ଦ୍ୱିତୀୟ ବିଷୟ ହେଉଛି ଆମ ରାଜ୍ୟରେ, ଏକୁ ପଲିଟିକାଲି ନେବେ ନାହିଁ, ଆମ ରାଜ୍ୟରେ ଯେଉଁମାନେ ନେତୃତ୍ୱ ନେଲେ, କିଏ ତ ଜଣେ ଘୋଷଣା କରିଦେଲା ୟୁନିଭର୍ସିଟିକୁ ଗଞ୍ଜି କାରଖାନା କର, ମୁଁ ଦ୍ୱିତୀୟ ଷ୍ଟିଲ୍ ଫ୍ୟାକ୍ଟ୍ରି କରିବି, କିଏ କହିଲେ ମୁଁ 1000 ଦିନ 1000 ଶିଳ୍ପ କରିବି, କିଏ କହିଲେ ମୁଁ ପୋସ୍କୋ ମିତ୍ତଲ କରିବି। ତେଣୁ କୃଷି ଉପରେ ନଜର ହିଁ ନଥିଲା ଆମ ରାଜ୍ୟରେ। ରାଜ୍ୟ ସରକାର ବା ନେତାମାନଙ୍କର କୃଷି ଉପରେ ନଜର ନଥିଲା। ଏବେ ବି ଯେତିକି ଜଣାପଡ଼ୁଛି କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ଏକ ଭଲ ଦିଶାରେ, ଭଲ ଡାଇରେକ୍ସନରେ ଚାଲିଛନ୍ତି କୃଷି ଭିତ୍ତିକ ଦିଶାରେ। କିନ୍ତୁ ଏବେ ବି ଆମେରିକାରୁ ଥାଇଲାଣ୍ଡରୁ କପି କରିବା ବ୍ୟବସ୍ଥା ବି ଚାଲିଛି। ଯଦି ଆମର କେଉଁ ଚାଷୀ ଏତେ ପ୍ରକାର ଧାନକୁ ରଖିଛି, ତାକୁ ମଲ୍ଟିପ୍ଲାଏ କରିକି ବିତରଣ କରିବା ଅପେକ୍ଷା ଆମେ ଆମ ଓଡ଼ିଶାରେ 20 ପ୍ରକାରର ଛତୁ ଆଜି ବି ଖାଉଛନ୍ତି। ରାଷ୍ଟ୍ରପତିଙ୍କ ଜିଲ୍ଲାରେ, ଆମ ଜିଲ୍ଲାରେ, ମୁଖ୍ୟ ଜିଲ୍ଲାରେ ଆମେ 20 ପ୍ରକାର ଛତୁ ଏବେ ବି ଖାଉଛୁ। ଆମେ ଛତୁ ଇମ୍ପୋର୍ଟ କରିକି ତାକୁ ଚାଷ କରି ଚାଲିଛୁ। ଆମ ଉପରେ ରିସର୍ଚ୍ଚ ନାହିଁ, ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବା ବ୍ୟବସ୍ଥା ନାହିଁ। ଆମ ପାଖରେ 11 ପ୍ରକାରର ବାସନା ଚାଉଳ ଥିଲା, ଧାନ ଓଡ଼ିଶାରେ ଅନ୍ ରେକର୍ଡ଼। ସିଆର୍ଆର୍ଆଇ କ'ଣ କରୁଛି? ଆଉ ପଲିଟିକାଲ ହେଇଯିବ ବିଷୟ, ଆଡମିନିଷ୍ଟ୍ରେଟିଭ ହେଇଯିବ। ସିଆର୍ଆର୍ର ଡାଇରେକ୍ଟର 100 ସାଇଣ୍ଟିଷ୍ଟ ବାଲା ବସିଛନ୍ତି। ଆମ ଓଡ଼ିଶାର ଯେଉଁ ଜର୍ମ ପ୍ଲାଜମ ଥିଲା ତାକୁ ବାହାର କରିକିରି ତାକୁ ଆମେ ମାର୍କେଟ କରିପାରିବା, ବ୍ରାଣ୍ଡ କରିପାରିବା। ବାରିପଦାର ମୁଢ଼ି ବ୍ରାଣ୍ଡ ହେଇପାରିଲା, ଆମର ଯେଉଁ ଧାନ ଆମେ ବ୍ରାଣ୍ଡ କରିପାରିଲୁ ନାହିଁ, ଆମର ପିଜୁଳିକୁ ଆମେ ବ୍ରାଣ୍ଡ କରିପାରିଲୁ ନାହିଁ, ଆମ ଛତୁକୁ ଆମେ ବ୍ରାଣ୍ଡ କରିନାହୁଁ ଆମେ। ତେଣୁ ଏ ଦୃଷ୍ଟିରେ ଯଦି କେଉଁଝରର ବଡ଼ି ବ୍ରାଣ୍ଡ ହେଇପାରିଲା, ଆମେ ସବୁ ସମୟରେ ଆଗ୍ରୋ ବେସ୍ଡ ଏଣ୍ଟରପ୍ରିନରସିପ୍ ଥିଲୁ, ଆଗକୁ ଏ ଦେଶରେ ବଢ଼ିପାରିବା। ରାଜ୍ୟ ସରକାର, କେନ୍ଦ୍ର ସରକାର ଅଗର ଏ ଦିଗରେ ଆଗ ପାଦ ବଢ଼ାଉଛନ୍ତି। ଅର୍ଗସ ବି, ମୋର ପ୍ରାର୍ଥନା ହେଉଛି ଅର୍ଗସ ବି ଏ ଦିଗରେ ଓଡ଼ିଶାର ବ୍ରାଣ୍ଡକୁ ମାର୍କେଟିଂ କରିବା। କେନ୍ଦୁ କାହା କେଉଁଠି ଅଛି, କେନ୍ଦୁକୁ ବ୍ରାଣ୍ଡ ବନେଇ ପାରିବା ଆମେ। ଠିକ୍ ଅଛି, କୃଷିମନ୍ତ୍ରୀ କହିଲେ ଡ୍ରାଗନ ଫ୍ରୁଟ୍ ଆଣିଲେ, ଠିକ୍ ଅଛି, ଆମେ ମନା କରୁନୁ, କର, ବହୁତ ନ୍ୟୁଟ୍ରିସନ୍ ଅଛି। ଓଲୁଅରେ ପୃଥିବୀର ସବୁ ପ୍ରକାର ଓଲୁଅରେ ନ୍ୟୁଟ୍ରିସନ୍ ମିନେରାଲ୍ସ ଭରପୁର ଅଛି। କେଉଁଠି ଅଛି ଓଲୁଅ ଚାଷ? ଚାଲ ଠିକ୍ ଅଛି, ମହାପ୍ରସାଦରେ ଆମେ ଯେଉଁ ମାଟି ଆଳୁ, ଖମ୍ବା ଆଳୁ ପ୍ରୟୋଗ କରୁଛୁ, କିନ୍ତୁ ଓଲୁଅକୁ ବ୍ରାଣ୍ଡ କରିପାରିବା କି ଆମେ? ଏ ପ୍ରକାର ଦିଗରେ ଆମକୁ ଚିନ୍ତା କରିକି ଆଗକୁ ବଢ଼ିବାକୁ ପଡ଼ିବ।
ଓକେ ସାର୍, କିନ୍ତୁ ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ, ମୋତେ ଯାହା ଚିନ୍ତା ଲାଗେ ଆପଣ ତାକୁ କ୍ଲାରିଫାଇ କରିବେ। ଏଠି ଚାଷୀ ଭାଇମାନେ ଅଛନ୍ତି, ସେମାନେ ବହୁତ ଭଲ ଭାବରେ ତାକୁ ହୃଦୟଙ୍ଗମ କରିପାରିବେ। ପିଲାବେଳେ ଯେତେବେଳେ ଆମେ ଗାଁ ଜମିର ହିଡ଼ ଦେଇକି ଯାଉଥିଲୁ, ଦେଖୁଥିଲୁ ସାଇଡ଼ରେ ମୁଗ ବିରିର ଚାଷ, ଏବେ ଆଉ ଅଛି କି? ଯେତେବେଳେ ଆମେ ଗାଁ ବିଲ ଭିତରେ ଯାଉଥିଲୁ, ଦେଖିଥିଲୁ ଯେ କିଏ ଖେଳେଇରେ ମାଛ ଧରୁଛି, କିଏ ବଜା ବସେଇଛି, କିଏ ମୁଗୁରାଟିଏ ବସେଇଛି, ଏବେ ଆଉ ଅଛି କି? ସେଇ ଜିନିଷ ଗୁଡ଼ିକ ତିଆରି କରିବା ପାଇଁ ଯେଉଁ ଗୋଷ୍ଠୀ କାମ କରୁଥିଲେ ସେମାନେ ତାଙ୍କର କର୍ମ ବା ଜୀବିକା ହରାଉଛନ୍ତି କି ନାହିଁ? ଏଇ ଭିତରେ ବସିଥିବା ବୟସ୍କ ଲୋକମାନଙ୍କୁ ଛାଡ଼ିଦେଲେ ଅନେକ ଲୋକ କହିପାରିବେ କି ଯେ ପିଣ୍ଡାଗିରି, କଟକୀ ଚାନ୍ଦି, କୋଳଥିଆ ଚମ୍ପା, ବୁଢ଼ା ମଣ୍ଡା ବା ଧୁସୁରା କାହାକୁ କୁହନ୍ତି? ଏସବୁ ଗୋଟିଏ ଗୋଟିଏ ଧାନର କିସମ। ତେଣୁ ଆମେ ଯେତେବେଳେ ଗ୍ରୋଥର କଥା କହୁଛେ, ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା କହୁଛେ, ଆମ ପିଢ଼ି ତାକୁ ବ୍ୟବହାର କରି ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ରଖିବା କଥା କହୁଛେ, ତ ଜମିରେ ମିଳୁଥିବା ଯଦି କଉ, କେରାଣ୍ଡି, ତୋଡ଼ି ମାଛ କ'ଣ ସେମାନେ ଜାଣିପାରିବେନି, କେବଳ ୟୁଟ୍ୟୁବରେ ଖୋଜିଲେ ପାଇବେ, ତାହେଲେ ଗ୍ରୋଥ କେମିତି ହେବ?
ଏକ୍ଜାକ୍ଟଲି, ବହୁତ ଆଚ୍ଛା କଥା। ଆଉ ଅର୍ଗସ ପାଖରୁ ଏ ପ୍ରଶ୍ନ ଉଠିବା, ଓଡ଼ିଶାର ଭାଗ୍ୟ ବିଧାତା ହିଁ ନିର୍ମାଣ କରିବ ଏ ବିଷୟକୁ। ଗଡ଼ିଶା ଶେଉଳ କଥା ଆମେ ଭୁଲିଗଲୁଣି, ସତ କଥା। କୋଉ ମାଛ ଦେଖିବାକୁ ମିଳୁନାହିଁ। ଆମେ ଆମ ବିଲରେ ମୁଁ ପଚାରିଲି, ମୋର ସାଙ୍ଗମାନେ ଏକ୍ସପର୍ଟ ଅଛନ୍ତି ଓଡ଼ିଶାରେ ଆଗ୍ରୋ କାମ କରୁଛନ୍ତି ଏଗ୍ରିକଲଚର ୟୁନିଭର୍ସିଟିରେ ବି। ମୁଁ ପଚାରିଲି, ଆମ ଚୁଡ଼ା ଧାନ କାହିଁ, ମୁଢ଼ି ଧାନ କାହିଁ, ଖଇ ଧାନ କାହିଁ? ଅଲଗା ଅଲଗା ବିଲ, ଅଲଗା ଅଲଗା ଧାନ, ତାର ଭେରାଇଟି ଆମ ପାଖରେ ଥିଲା। ଆଜି ବି କିଛି ଲୋକ କରୁଛନ୍ତି, ତାକୁ ମାର୍କେଟିଂ କରିହେବ। ତାକୁ ୟୁନିଭର୍ସିଟିର ରେସ୍ପନ୍ସିବିଲିଟି ହେଉଛି ବା ଏଠି ବାକି ରିସର୍ଚ୍ଚର ରେସ୍ପନ୍ସିବିଲିଟି ହେଉଛି ତାକୁ ପୁଣି ସାମ୍ନାକୁ ଆଣିକିରି ରିସର୍ଚ୍ଚ କରିକିରି। ଆମେ କୌଶଳା ଗଙ୍ଗାର ହଜାର ପୋଖରୀ ଅଛି, ଆମେ ଗଡ଼ିଶା, ମାଗୁର, କେରାଣ୍ଡିର ରିସର୍ଚ୍ଚ କରୁନାହୁଁ। ଆମେ ବିଦେଶରୁ ଆଣିକି ଇଞ୍ଜେକ୍ସନ୍ ଦେଇକି କେମିତି ମାଛ ବଡ଼ ହେବ ରିସର୍ଚ୍ଚ କରୁଛୁ। So that has to be change. ସରକାର ଓଡ଼ିଶାରେ ଯେଉଁ ଆସିଛନ୍ତି, ବହୁତ ଯୁବ ମନ୍ତ୍ରୀମାନେ ଅଛନ୍ତି, ଆଚ୍ଛା ତାଙ୍କୁ ଦେଖାଯାଉଛି ଯେ ଭଲ ତାଙ୍କର ନଜର ଅଛି। ଏ ବିଷୟକୁ ଆଗକୁ ବଢ଼େଇଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଓଡ଼ିଶାର ବ୍ରାଣ୍ଡ ତିଆରି ହେବ।
ମୁଁ ଆସିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।